ନା ଡବଲ ନା ସିଙ୍ଗଲ, ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କ ଇଞ୍ଜିନ୍ ଚାଲିବ। ଏକଥା କହି ବିରୋଧୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ୍। ଖରା ଗରମ ଯେତିକି ବଢ଼ି ଚାଲିଛି, ନିର୍ବାଚନ ପ୍ରଚାରର ଉତ୍ତାପ ମଧ୍ୟ ସେହିପରି ବଢ଼ି ଚାଲିଛି। ଆଜି ତୃତୀୟ ଦିନରେ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ୍ ପ୍ରଚାର ମଇଦାନରେ ଓହ୍ଲାଇ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଏବଂ ନୂଆପଡ଼ାରେ ବିଧାନସଭା ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ, ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଜୁନାଗଡ଼ରେ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଖଡ଼ିଆଳ ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ 12 କିଲୋମିଟର ଦୀର୍ଘ ଏକ ବିଶାଳ ରୋଡ ଶୋରେ ଆସି ଶ୍ରୀ ପାଣ୍ଡିଆନ୍ ନୂଆପଡ଼ା ରାଲିରେ ଯୋଗଦାନ ଦେଇଥିଲେ। ରାସ୍ତାରେ ହଜାର ହଜାର ଲୋକ ତାଙ୍କୁ ଉତ୍ସାହିତ ସହ ସମ୍ମାନ ଦେଇଥିଲେ। ସଭାରେ ପାଣ୍ଡିଆନ୍ କହିଥିଲେ ଯେ ଆପଣଙ୍କ ଏପରି ଜୋଶ, ଏହି ବିଶାଳ ଉପସ୍ଥିତ ଦେଖି ବିରୋଧୀଙ୍କ ନିଦ ହଜୁଛି। ସେମାନେ ଆତ୍ମବିଶ୍ୱାସ ହରାଉଛନ୍ତି। ସେମାନେ ବାରମ୍ବାର ଡବଲ ଇଞ୍ଜିନ୍ କଥା କହୁଛନ୍ତି, କିନ୍ତୁ ଡବଲ ଇଞ୍ଜିନ୍ ଯଦି ଏତେ ଭଲ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ତାଙ୍କ ଇଞ୍ଜିନ୍ ବାରମ୍ବାର ବଦଳୁଛି କାହିଁକି? ତେଣୁ ନା ଡବଲ ନା ସିଙ୍ଗିଲ୍, ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କ ଇଞ୍ଜିନ୍ ହିଁ ଚାଲିବ। ନବୀନ ବାବୁଙ୍କ ଇଞ୍ଜିନ୍ ସବୁଠାରୁ ମଜବୁତ। ବିରୋଧୀଙ୍କୁ ଟାର୍ଗେଟ କରି ପାଣ୍ଡିଆନ୍ କହିଥିଲେ, ଆପଣଙ୍କ ସାଂସଦ 5 ବର୍ଷରେ କ'ଣ କରିଛନ୍ତି? ନୂଆପଡ଼ା ଭବାନୀପାଟଣା ଏନ୍ଏଚ୍ ଦେଖିଲେ ଜଣାପଡ଼ୁଛି ତାଙ୍କ ଦକ୍ଷତା। ଆଜି ପର୍ଯ୍ୟନ୍ତ ସେହି ଦୁଇ ଲେନ୍ ଅଛି। ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଆପଣଙ୍କ ନୂଆପଡ଼ାର ଅନେକ ପଞ୍ଚାୟତରେ ମୋବାଇଲର ନେଟୱାର୍କ ନାହିଁ। ଏହା ହେଉଛି ଆପଣଙ୍କ ଏମ୍ପିଙ୍କ କାମ। ଆପଣ ନବୀନ ବାବୁଙ୍କ ବିଜୁ ଏକ୍ସପ୍ରେସ୍ we ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଏନ୍ଏଚ୍ ଦେଖନ୍ତୁ, ଫରକ ନିଜେ ଜାଣିପାରିବେ। ଧର୍ମଗଡ଼ରେ ଯେଉଁଠି ବିଲ ପଡ଼ିଆ ଥିଲା, ଆଜି ତାହା ବିଜୁ ଏକ୍ସପ୍ରେସ୍ we ହୋଇ ଆପଣଙ୍କ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିଛି। ମୁଖ୍ୟମନ୍ତ୍ରୀ ଆମକୁ ଆପଣଙ୍କ ଦରଖାସ୍ତ ଉପରେ କ'ଣ କାମ ହୋଇଛି ହିସାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ହିସାବ ଦେବାକୁ ବାଧ୍ୟ। ଆପଣଙ୍କ ଦରଖାସ୍ତ ଉପରେ 7 ଦିନ, 10 ଦିନ, 15 ଦିନ ଭିତରେ ନିଷ୍ପତ୍ତି ହୋଇଛି। ଜନତାଙ୍କ ପାଇଁ କ'ଣ କରିଛୁ ତାକୁ ଜଣାଇବା ଆମର ଦରକାର, ଆଉ ଆମେ ନିଶ୍ଚୟ ଜଣାଇବୁ। କୋଭିଡ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ନୂଆପଡ଼ା ଆସିଥିଲି। ହସ୍ପିଟାଲର ଉନ୍ନତି କଥା ବୁଝିକରି ଯାଇଥିଲି। ମୁଖ୍ୟମନ୍ତ୍ରୀଙ୍କ ବିଶାଳ ହୃଦୟରେ ଜନଜାତିଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ଆପଣଙ୍କ ଖୁସିରେ ସେ ଖୁସି। 50,000 ପୋଲିସ କେସ୍ ରଦ୍ଦ କରିବାକୁ ସେ ନିର୍ଦ୍ଦେଶ ଦେଇ ଆପଣଙ୍କ ଅସୁବିଧା ଦୂର କରିଛନ୍ତି। ଆପଣଙ୍କ ଭାଷା, ସଂସ୍କୃତି, ପୂଜାସ୍ଥଳୀର ଉନ୍ନତି ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇଛି। ନୂଆପଡ଼ାରେ ବିକାଶର ହିସାବ ଦେଇ କହିଥିଲେ ଯେ ନୂଆପଡ଼ା ପାଇଁ 131 କୋଟି ଟଙ୍କାର କାମ ହେଉଛି। ନୂଆପଡ଼ାରେ ଯୋଗେଶ୍ୱର ମନ୍ଦିର ପାଇଁ 4 କୋଟି, ସୁନାଦେଇ ମନ୍ଦିର ପାଇଁ 2.60 କୋଟି ଟଙ୍କା ମଞ୍ଜୁର ହୋଇଛି। କୋନାବିରା ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ ପାଇଁ 42 କୋଟି ଆଉ ପାଞ୍ଚଟି ମେଗା ଲିଫ୍ଟ ପାଇଁ 132 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଘାଟିପଡ଼ାରୁ ସିନାପାଲି ବିଜୁ ଏକ୍ସପ୍ରେସ୍ we 208 କୋଟି ଟଙ୍କାରେ କରାଯାଇଛି। 10,000 ପିଲାଙ୍କ ପାଇଁ 93ଟି ଟ୍ରାଇବାଲ ହଷ୍ଟେଲ କରାଯାଇଛି। ନୂଆପଡ଼ାର 3100 ମିଶନ ଶକ୍ତି ଗ୍ରୁପକୁ 130 କୋଟି ଟଙ୍କାର ବିନା ସୁଧରେ ଋଣ ଦିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାର 84,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। 12 କୋଟି ଟଙ୍କା ବିନିଯୋଗରେ ନୂଆପଡ଼ା ଏବଂ ଖଡ଼ିଆଳଠାରେ ବହୁମୁଖୀ ଇଣ୍ଡୋର ହଲ୍ କରାଯାଇଛି। ଜିଲ୍ଲାର 42,500 କେନ୍ଦୁପତ୍ର ହିତାଧିକାରୀଙ୍କୁ 6.3 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏଥିସହିତ ଜିଲ୍ଲାରେ 36ଟି ଆମ ବ୍ୟାଙ୍କ କାର୍ଯ୍ୟକ୍ରମ ହୋଇଛି ବୋଲି କହିଥିଲେ କାର୍ତ୍ତିକ ପାଣ୍ଡିଆନ୍। ଧର୍ମଗଡ଼ରେ ବିକାଶ କାମର ହିସାବ ଦେଇ ସେ କହିଥିଲେ ଯେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 110 କୋଟି ଟଙ୍କାର କାମ ହୋଇଛି। ସେହିପରି ଜୁନାଗଡ଼ର ହିସାବ ଦେଇ ଶ୍ରୀ ପାଣ୍ଡିଆନ୍ କହିଥିଲେ ଯେ ଏଠାରେ 225 କୋଟି ଟଙ୍କାର କାମ ଚାଲିଛି। ଗତବର୍ଷ ମଇ ମାସରେ ଏଠାକୁ ଆସିଥିଲେ। ଆପଣଙ୍କ ଦରଖାସ୍ତ ଉପରେ ବହୁତ କାମ ହୋଇଛି ବୋଲି କହିଛନ୍ତି।